ଆରମ୍ଭ କରିବା ଆଜିର ବିତର୍କ ସଂରକ୍ଷଣ ରାଜନୀତି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ସାମିଲ ହୋଇଛନ୍ତି କଂଗ୍ରେସ ନେତା ଜ୍ଞାନ ବେଉରା, ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ ଏବଂ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଆପଣ ସମସ୍ତଙ୍କୁ ଆଜିର ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ପ୍ରଥମେ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ପଛୁଆ ବର୍ଗଙ୍କୁ ରିଜର୍ଭେସନ ନ ଦେଇ ଯଦି ପଞ୍ଚାୟତ ଇଲେକ୍ସନ ହେଉଛି, ତାହେଲେ ଆପଣଙ୍କର ବିରୋଧ କ'ଣ ପାଇଁ?
ଦେଖନ୍ତୁ, 2017 ନିର୍ବାଚନ ପର୍ଯ୍ୟନ୍ତ ଯେତେ ପଞ୍ଚାୟତ ନିର୍ବାଚନ ହେଇଛି, ପୌର ନିର୍ବାଚନ ହେଇଛି, ସବୁ ନିର୍ବାଚନରେ ୱାର୍ଡ ମେମ୍ବର, ସମିତି ମେମ୍ବର, ସରପଞ୍ଚ, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ସବୁ କ୍ଷେତ୍ରରେ ପଛୁଆ ବର୍ଗମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଥିଲା। ଆଜି କାହିଁକି ହେବ ନାହିଁ? ପଛୁଆ ବର୍ଗଙ୍କର ଅଧିକାରକୁ କାହିଁକି ଛଡ଼େଇ ନିଆଯିବ? ଇଏ ହେଉଛି ପ୍ରଶ୍ନ। ରାଜ୍ୟ ସରକାରଙ୍କର କ'ଣ କଲେ ନ କଲେ ଆମ ବିଷୟ ନୁହେଁ। ପଛୁଆ ବର୍ଗଙ୍କୁ ସାମ୍ବିଧାନିକ ଅଧିକାରକୁ ବଞ୍ଚିତ କରାଯାଇପାରିବ ନାହିଁ। ତେଣୁ ପ୍ରଥମେ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ, କିଭଳି ଭାବରେ ପଛୁଆ ବର୍ଗର ଲୋକମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରିବେ। ଇଏ ହେଉଛି ମୂଳ କଥା। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ରାଜ୍ୟପାଳଙ୍କୁ ଭେଟିକି ଆମେ
କିନ୍ତୁ ଶ୍ରୀଯୁକ୍ତ ସାମଲ, ଇଏ ତ କୋର୍ଟଙ୍କ ନିର୍ଦ୍ଦେଶ, କୋର୍ଟଙ୍କ ନିର୍ଦ୍ଦେଶକୁ ହିଁ ପାଳନ କରୁଛନ୍ତି ରାଜ୍ୟ ସରକାର, ତାହେଲେ ବିରୋଧ ପୁଣି କାହିଁକି?
କୋର୍ଟ କୋଉଠି ନିର୍ଦ୍ଦେଶ ଦେଇନାହାନ୍ତି।
ସୁପ୍ରିମ
କୋର୍ଟରେ ସୁପ୍ରିମକୋର୍ଟ ଏମାନେ ଲଢ଼େଇ କରୁନାହାନ୍ତି, ଭ୍ରମିତ କରୁଛନ୍ତି ରାଜ୍ୟବାସୀଙ୍କୁ। ଯେତେବେଳେ ମହାନଦୀ ପାଇଁ ସାହାଣ ମେଲା ମେଲାଣି ବିଭିନ୍ନ ଡ୍ରାମା କରୁଥିଲେ, ଆଜି 54% ପଛୁଆ ବର୍ଗ ଲୋକମାନଙ୍କ ପାଇଁ ରାଜ୍ୟ ସରକାର କାହିଁକି ବାହାରିବେ ନାହିଁ? କାହିଁକି ସୁପ୍ରିମକୋର୍ଟକୁ ଯିବେ ନାହିଁ? ପରୀ କେସ୍ରେ ଯାଇକି ବଡ଼ ବଡ଼ ଓକିଲକୁ ଦେଇକି କେସ୍ ଲଢ଼ିବେ, ଆଉ 54% ଓବିସି ବର୍ଗମାନଙ୍କ ପାଇଁ ଲଢ଼ିବେ ନାହିଁ? ଏଇଟା ସାମ୍ବିଧାନିକ ଅଧିକାର। ଏଇଟା ବିଜେପି ବିଜେଡି ଲଢ଼େଇ ନୁହେଁ, ଏଇଟା ପଛୁଆ ବର୍ଗ ଲୋକମାନଙ୍କର ଅଧିକାରର ଲଢ଼େଇ। ଏ ଅଧିକାର ଲଢ଼େଇ ବିଜେଡି ଲଢ଼ିବ ନା ନାହିଁ? ରାଜ୍ୟବାସୀଙ୍କୁ ସ୍ପଷ୍ଟ କରୁ, ଓବିସି ବର୍ଗଙ୍କ ପାଇଁ ବିଜୁ ଜନତା ଦଳ ଲଢ଼ିବ ନା ନାହିଁ ରାଜ୍ୟବାସୀଙ୍କୁ ସ୍ପଷ୍ଟ କରୁ। ଡ୍ରାମା କ'ଣ କରୁଛି ଯେ ମୁଁ 40% ଦେବି, ବିଜୁ ଜନତା ଦଳ ଟିକେଟ ଦେବି?
କିନ୍ତୁ ବିଜେଡି ତ 40% ରିଜର୍ଭେସନ କଥା କହିଛି ନା ନାହିଁ? ସାମ୍ବିଧାନିକ ଭିତ୍ତିରେ ନହେଲା ନାହିଁ, ଦଳୀୟ ଭିତ୍ତିରେ ତ ଦଉଛି। ଡ୍ରାମା କାହିଁ କରୁଛି ବୋଲି ଆପଣ ଭାବୁଛନ୍ତି?
100% ଦଉନି। ହିଞ୍ଜିଳି କାଟୁରେ ଆପଣଙ୍କର ସବୁ ସିଟ୍ରେ ଓବିସି ଠିଆ କରୁନି, ହିଞ୍ଜିଳି କାଟ ସିଟ୍ ମଧ୍ୟ ବିଧାନସଭାରେ ଓବିସି ଦଉନି। ଆମର କିଛି ଆପତ୍ତି ନାହିଁ, କିନ୍ତୁ ଯେଉଁ ସମ୍ବିଧାନ ଯେଉଁ ଅଧିକାର, ଯେଉଁ ସିଟ୍ ତା ପାଇଁ ସଂରକ୍ଷିତ ଅଛି, ତାକୁ ତ ଆପଣଙ୍କୁ ବଞ୍ଚିତ କରିବା ପାଇଁ କିଏ ଅଧିକାର ଦେଲା? ଇଏ ହେଉଛି ମୂଳ କଥା।
କିନ୍ତୁ ଏଥିପାଇଁ ଟ୍ରିପୁଲ ଟେଷ୍ଟ ବି ତ କ୍ଲିୟର କରିବାକୁ ପଡିବ। ଟ୍ରିପୁଲ ଟେଷ୍ଟ ତ
କାହିଁକି ଗଲେ ନାହିଁ? ଏତେ ବିଶ୍ୱସ୍ତରୀୟ ନେତା ସେମାନେ, ପଛୁଆ ବର୍ଗମାନଙ୍କ ପାଇଁ ଆଜି ନୂଆ କଥା ଇଏ ଅଛି। ଯେତେବେଳେ ପୌର ନିର୍ବାଚନ ସମୟରେ କୋର୍ଟ ମନା କଲା, ଯେଉଁଥିପାଇଁ ଆପଣଙ୍କୁ ଗାଇଡ଼ଲାଇନ୍ ଆସିଲା 50% ଭିତରେ ସୀମିତ ରହିବ ଏବଂ ଜାତି ଆଧାରରେ ସେମାନଙ୍କୁ ସିଲେକ୍ସନ କରିକି ତାଙ୍କ ଆନୁପାତିକ ତାଙ୍କୁ ଆପଣମାନେ ସଂରକ୍ଷଣ ବ୍ୟବସ୍ଥା କରିବେ, ଜନଗଣନା ନୁହେଁ। ଆଜି SCBC
କିନ୍ତୁ BJD ତ କହୁଛି ଯେ ଟ୍ରିପୁଲ ଟେଷ୍ଟ କଥା ଯଦି ଦେଖିବା, ଦୁଇଟିରେ ପାସ୍ କରୁଛି ବା କ୍ଲିୟର କରୁଛନ୍ତି ରାଜ୍ୟ ସରକାର, କିନ୍ତୁ ଯୋଉଠି ବାଧକ ସାଜୁଛି ସିଏ ହେଉଛି କାଷ୍ଟ ସେନ୍ସସ୍, ଯାହାକି କେନ୍ଦ୍ରକୁ ସେମାନେ ମାଗିଥିଲେ, କିନ୍ତୁ କେନ୍ଦ୍ର ଦଉନି।
କେଉଁ ଆଧାରରେ ଓବିସି ଲୋକଙ୍କୁ ସାର୍ଟିଫିକେଟ୍ ଆପଣ ଦେଉଥିଲେ? SCBC certificate ପାଇଲା ପରେ ଲୋକମାନେ ପଞ୍ଚାୟତ ନିର୍ବାଚନରେ ନିର୍ବାଚନ ଲଢ଼ନ୍ତି। ସାର୍ଟିଫିକେଟ୍ କିଏ ଇସ୍ୟୁ କରୁଥିଲା? ଯେଉଁମାନଙ୍କୁ ସାର୍ଟିଫିକେଟ୍ ଇସ୍ୟୁ କରାଗଲା ସେମାନେ ଓବିସି, ସେ ତାଲିକା ତମେ ଦିଅ, କିଏ ମନା କରି ଦେବା ପାଇଁ? ଉଦ୍ଦେଶ୍ୟ ହେଉଛି ଯେ ଯେଉଁଭଳି ଭାବରେ କିଛି ମୁଷ୍ଟିମେୟ ଅଫିସର ବର୍ତ୍ତମାନ ରାଜ୍ୟକୁ ଚଲେଇଛନ୍ତି, ଯେଉଁ ପ୍ରବଳ ପଇସା କେନ୍ଦ୍ରରୁ ଆସୁଛି ଖର୍ଚ୍ଚ କରିବା ପାଇଁ ପଞ୍ଚାୟତକୁ, ତାକୁ ସରକାରୀ କଳକୁ ଲଗେଇକି ଲୁଟ୍ କରିବା ପାଇଁ ଏ ନିର୍ବାଚନ ବନ୍ଦ କରିବା ପାଇଁ ଏକ ଷଡ଼ଯନ୍ତ୍ର କରିଛନ୍ତି। କୋର୍ଟ କେବେ ମନା କରୁନି। ଏମାନଙ୍କର ଆଡ଼ଭୋକେଟ୍ ଜେନେରାଲ ଯାଇକି କହିଲା କୋର୍ଟରେ ଯେ ଆମେ ମାନେ ଆପଣଙ୍କ ଟ୍ୟାକ୍ସ ଦେଇପାରିନାହୁଁ। କୋର୍ଟ କହିନଥିଲା ପ୍ରଥମେ, କୋର୍ଟ ପଚାରିଲା ସଂରକ୍ଷଣ ବ୍ୟବସ୍ଥା ଠିକ୍ ଅଛି ନା ନାହିଁ। କିନ୍ତୁ ଯେତେବେଳେ ଆପଣଙ୍କର ପୌର ନିର୍ବାଚନରେ ହେଇପାରିନଥିଲା, ଇଏ କ'ଣ ଶୋଇଥିଲେ? ପଛୁଆ ବର୍ଗ 54% ଅଛନ୍ତି, ଏକଥା କ'ଣ ରାଜ୍ୟ ସରକାର ଜାଣିନାହାନ୍ତି? ଉଦ୍ଦେଶ୍ୟ କ'ଣ ତାଙ୍କର? ତେଣୁ ଆଜି ଭାରତୀୟ ଜନତା ପାର୍ଟି ଲକ୍ଷ୍ୟ ଅନ୍ତ୍ୟୋଦୟ, ପଥ ଅନ୍ତ୍ୟୋଦୟ, କୋଣ ଅନ୍ତ୍ୟୋଦୟ, ଆମେ ଲୋକଙ୍କ ପାଇଁ ଲଢ଼ିବୁ।
ତାହେଲେ ଦେଶର ଅନ୍ୟ ବିଜେପି ଶାସିତ ରାଜ୍ୟର ଆପଣ ଗୋଟେ ଏକ୍ଜାମ୍ପଲ ଦେଖାନ୍ତୁ ନା ବିଜୁ ଜନତା ଦଳକୁ ଯେ ଏଇ ରାଜ୍ୟରେ ଆମେ ଟ୍ରିପୁଲ ଟେଷ୍ଟ କ୍ଲିୟର କରୁଛୁ, ଗୋଟେ ଏକ୍ଜାମ୍ପଲ ଦିଅନ୍ତୁ ନା ଆପଣ।
ନାଇଁ, ସାରା ଭାରତବର୍ଷରେ ସବୁ ରାଜ୍ୟରେ ନିର୍ବାଚନ ହେଉଛି, ଏଠି ନିର୍ବାଚନ ହେଉଥିଲା, ଏଠି ମଧ୍ୟ ଏ ସରକାର ନିର୍ବାଚନ କରାଉଥିଲେ। ରାଜ୍ୟବାସୀ ଭୋଟ ଦେଇଛନ୍ତି କାହାକୁ? ଉତ୍ତରପ୍ରଦେଶରେ କ'ଣ ହେଲା, ମଧ୍ୟପ୍ରଦେଶରେ କ'ଣ ହେଲା, ମୁଁ ସେ ବୁଝିବି ନାହିଁ। ଓଡ଼ିଶାବାସୀ ଭୋଟ ଦେଇକି ସରକାରରେ ବସେଇଛନ୍ତି ବିଜୁ ଜନତା ଦଳକୁ। ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ଆଜି ଯେଉଁ 54% ଅଛନ୍ତି ପଛୁଆ ବର୍ଗ ଲୋକ, ସେମାନେ କିଭଳି ନିର୍ବାଚନ ଲଢ଼ିବେ ତା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ତେଣୁ ସିଏ କେଉଁଠି ଲଢ଼ିବେ, କୋର୍ଟରେ ଲଢ଼ିବେ, ସୁପ୍ରିମକୋର୍ଟରେ ଲଢ଼ିବେ ନା କେଉଁଠି ଲଢ଼ିବେ, ତାଙ୍କ ଦାୟିତ୍ୱ। ମହାନଦୀ ବେଳେ କେମିତି ସାହାଣ ମେଳା କରୁଥିଲେ?
ମହାନଦୀ ବେଳେ କେମିତି ପାଲା କରୁଥିଲେ? ଆଜି ଯୋଉ ରାଜନୈତିକ ଅଧିକାର ଦିଆଯାଇଛି ପଛୁଆ ବର୍ଗ ଲୋକଙ୍କୁ ଆଗକୁ ନେବା ପାଇଁ, ରାଜନୈତିକ ଅଧିକାର, ସାମ୍ବିଧାନିକ ଅଧିକାର ଇଏ, ଆଉ ତାକୁ ତା ଦେହରୁ ଆପଣ ବଞ୍ଚିତ କରିବେ?
ଓକେ, ଶ୍ରୀଯୁକ୍ତ ବେଉରା, କଂଗ୍ରେସ କାହିଁକି ବିରୋଧ କରୁଛି?
ନାଇଁ, ଆମେ ବିରୋଧ କଥା କାହିଁ ଉଠାଉଛନ୍ତି? ଏଠି ବିରୋଧ କଥା ନାହିଁ, ଆମେ ଆମର ହକ୍ ମାଗୁଛୁ। ଏଠି ସାଧାରଣ ଲୋକଙ୍କର ହକ୍ ଆମେ ମାଗୁଛୁ। ଏଠି ଆମେ 54% ଯେଉଁ ପପୁଲେସନ୍ ଆବାଦୀ ଅଛି, 1931 ମସିହା ପରେ ଭାରତବର୍ଷରେ ଜାତିଭିତ୍ତିକ ଜନଗଣନା ହେଇନାହିଁ, ଏଇଟା ସତ୍ୟ। କେବଳ ହିଁ କେନ୍ଦ୍ର ସରକାର ଜନଗଣନା କରିପାରିବେ, ଜନଗଣନା କ୍ଷମତା ଆଉ ରାଜ୍ୟ ସରକାରମାନଙ୍କ ପାଖରେ ନାହିଁ। ଯଦି ବି ରାଜ୍ୟ ସରକାରମାନେ କେବେ ଜନଗଣନା କରନ୍ତି, ତାହା ମଧ୍ୟ କାଲି ସକାଳେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ହେଇପାରେ। ଇଏ ହେଉଛି ନମ୍ବର 1। ଯେଉଁ ପାଇଁକି କେନ୍ଦ୍ର ସରକାର ମଧ୍ୟ 11 ମସିହାରୁ ଯେଉଁ ଜାତିଭିତ୍ତିକ ଜନଗଣନା କଥା ହେଇଥିଲା, ତାକୁ ମଧ୍ୟ ଏରର ଦେଖିକି ଏପର୍ଯ୍ୟନ୍ତ କରିନାହାନ୍ତି। ଏଇଟା ଗୋଟେ ଭୁଲ ଅଛି, ଠିକ୍ ଅଛି। କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ଯେଉଁ ଦସ୍ତାବିଜ ଅଛି, ଯେଉଁ ରେକର୍ଡସ୍ ଅଛି, ଯେଉଁ ରେକର୍ଡସରେ ଆଜି ପର୍ଯ୍ୟନ୍ତ ସେମାନେ 2002ରୁ ଲଗାତାର 4ଟି ନିର୍ବାଚନ, 2002, 7 ଏବଂ 12, 17, ଯେଉଁଠି ଓବିସି ସଂରକ୍ଷଣ ଦେଉଥିଲେ, ସେଠି କାହିଁକି ଯେତେବେଳେ କ୍ୟାପିଂ ହେଇଗଲା 18 ମସିହାରେ, ଯେଉଁ ଅର୍ବାନ ବଡି ଇଲେକ୍ସନ ପୂର୍ବରୁ ଯେଉଁ କ୍ୟାପିଂ ଉଠିଲା, ସେଥିରେ ସରକାର ହଡ଼ହଡ଼ାଲ ପଡ଼ିଲେ ଏବଂ 50% ଭିତରେ ରିଜର୍ଭେସନ ରଖିବେ। ଓଡ଼ିଶାର ଯେହେତୁ SC ST highly populated area, 39% ତାଙ୍କ ପାଇଁ ରିଜର୍ଭେସନ ପଳେଇ ଯାଉଛି, ଆଉ 11% ବଳୁଥିଲା। ଏଥରକ ମଧ୍ୟ ସରକାର ତାରି ଭିତରେ ଲିମିଟ୍ ରଖିବାକୁ ଚେଷ୍ଟା କଲେ, 12% ଓବିସି ମାନଙ୍କ ପାଇଁ ଦେଇଥିଲେ। କିନ୍ତୁ ଯେତେବେଳେ ଏହା ହାଇକୋର୍ଟରେ ଚ୍ୟାଲେଞ୍ଜ ହେଲା, ହାଇକୋର୍ଟରେ ଯେଉଁ କଥା କାଳିନ୍ଦୀ ଭାଇ କହିଲେ, ସେଠି ଯେଉଁ ଏମାନେ ଗୋଟେ ପ୍ଲି କରୁଛନ୍ତି ଯେ ମାନ୍ୟବର ହାଇକୋର୍ଟ ମନା କଲେ, ହାଇକୋର୍ଟ ମନା କରିନାହାନ୍ତି। ହାଇକୋର୍ଟ ପଚାରିଲେ ଯେ ସୁପ୍ରିମକୋର୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ସୁପ୍ରିମକୋର୍ଟ ଯେଉଁ ଭର୍ଡିକ୍ଟ ଅଛି, ତା ଦେହରେ ଯେଉଁ ତିନିଟା କ୍ରାଇଟେରିଆ ଫିଲ୍ଅପ୍ କରିବା କଥା, ଆପଣ କେତୋଟି କରିଛନ୍ତି? ସେ କହିଲେ ଆମେ ଫାଷ୍ଟ ହେଇଛୁ, କେବଳ ନ୍ୟାୟମୂର୍ତ୍ତି ବିଶ୍ୱାଳଙ୍କୁ ଆମେ କରିଛୁ ପୋଷ୍ଟିଂ, କିନ୍ତୁ କରିଛୁ, ଓବିସି କମିଶନ କରିଛୁ, କିନ୍ତୁ ଆମେ ଏପର୍ଯ୍ୟନ୍ତ ଏନୁମରେସନ କରିନୁ କି ରେକମେଣ୍ଡେସନ କରିନୁ।
2020 ଫେବୃଆରୀରେ ଓବିସି କମିଶନ ଗଠନ ହେଇଛି।
ସେ କେଉଁ ଜାତିକୁ ଆଧରେ ଗଣାଯିବ, ସେମାନଙ୍କର ସଂଖ୍ୟା କେତେ ଏବଂ କେଉଁ କେତେ ପରସେଣ୍ଟେଜ ତାଙ୍କୁ ଦିଆଯିବ, ତାହା ଯେଉଁ ରେକମେଣ୍ଡେସନ କରିବା କଥା, ଏ ଦୁଇଟା କଥା ମାନ୍ୟବର କମିଶନ ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ଯେତେବେଳେ କରିନାହାନ୍ତି, ସେ କହିଲେ ଯେତେବେଳେ ଆପଣ କରିନାହାନ୍ତି କେଉଁ ଆଧାରରେ ଦେବେ? ଏମାନେ ନିଶ୍ଚୟ କହିବା କଥା ଯେ ଆମ ପାଖରେ ଏଇ ଦସ୍ତାବିଜ ଥିବାରୁ, ଏଇ ନଥିପତ୍ର ଥିବାରୁ ଆମେ ଆଜି ପର୍ଯ୍ୟନ୍ତ ଦଉଛୁ। ଯୋଉ ନିଯୁକ୍ତି କ୍ଷେତ୍ରରେ
ଓକେ, କିନ୍ତୁ ଆପଣ ଚାହୁଁଛନ୍ତି ଓବିସିଙ୍କୁ ରିଜର୍ଭେସନ, କିନ୍ତୁ ଆପଣ ମଧ୍ୟ ଏକଥା ଜାଣିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯେ 50%ରୁ ଏକ୍ସିଡ୍ ମଧ୍ୟ କରିବ ନାହିଁ।
ୟେସ୍, ନାଇଁ,
ତାହେଲେ ଆପଣ କଣ କହୁଛନ୍ତି, ବିକଳ୍ପ ଆପଣ କଣ ଦେଖୁଛନ୍ତି? ଏସସି ଏସଟିଙ୍କର ରିଜର୍ଭେସନକୁ ବା ସଂଖ୍ୟାକୁ କମେଇଦେବା ଉଚିତ ହେବ?
ନାଇଁ, ମୁଁ ପୂଜା ଗୋଟେ କଥା କହୁଛି। ତାମିଲନାଡୁରେ ମଧ୍ୟ ସେଇ କଥା ଉଠିଥିଲା। ତାମିଲନାଡୁରେ ମଧ୍ୟ ତାମିଲନାଡୁ ସରକାର ୟୁନାନିମସ୍ ରିଜଲ୍ୟୁସନ ଆଣିଲେ ବିଧାନସଭାରେ ଏବଂ ପାର୍ଲାମେଣ୍ଟରେ ମଧ୍ୟ ଲଢ଼ିଲେ ଏବଂ ସେ କେସ୍ରେ ସେମାନେ 69% ରିଜର୍ଭେସନ ନେଲେ ଓବିସି ମାନଙ୍କ ପାଇଁ ବଢ଼େଇବା ପାଇଁ। ସେତେବେଳେ ଯେତେବେଳେ ସ୍ପେଶାଲ କାଟାଗୋରୀ କଥା ଉଠିଲା, ସୁପ୍ରିମକୋର୍ଟ ଗୋଟେ ସୁଯୋଗ ଦେଇଥିଲେ, 17 ମସିହାରେ ସୁଯୋଗ ଦେଇଥିଲେ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ସ। ତେଣୁ ଆମର ମଧ୍ୟ ସ୍ପେଶାଲ କାଟାଗୋରୀ ଆସୁଛି, ଯେହେତୁ ଆମର 40% ହେଉଛନ୍ତି SC ST population. ତେଣୁ କ୍ୟାପିଂ ଅନୁସାରେ ଆମର 54 ପପୁଲେସନ ପାଇଁ
ତାହେଲେ ପାରାମିଟର କଣ ରହିବ? ଆପଣ କୁହନ୍ତୁ ନା, ଆପଣଙ୍କ ଦଳ କଣ ଚାହୁଁଛି? ଆପଣଙ୍କ ଦଳ ନଜରରେ ପାରାମିଟର କଣ ରହିବା ଦରକାର?
ଆମେ ଚାହୁଁଛୁ 27% ଆମ ରିଜର୍ଭେସନ। କେବଳ ଏଇ ଯେଉଁ ଇଲେକ୍ସନ କ୍ଷେତ୍ରରେ ନୁହଁ, ଆପଣ ଯେଉଁ କହିଲେ ତାଙ୍କ ଦଳ 100% ଦେଲେ ଆମର କିଛି କହିବାର ନାହିଁ। ନର୍ମାଲି ମଧ୍ୟ ପୂଜା କହିଦେଉଛି, ଆଜି ଯେଉଁମାନେ ସରପଞ୍ଚ ଜିତିଛନ୍ତି, ସମିତି ସଭ୍ୟ ଜିତିଛନ୍ତି, ସେମାନଙ୍କ ମଧ୍ୟ ସଂଖ୍ୟା 50% ଉର୍ଦ୍ଧ୍ୱ। ସେମାନେ ତାଙ୍କ ରିଜର୍ଭ ସିଟ୍ରେ ଲଢ଼ନ୍ତି, ନନ୍ ରିଜର୍ଭ ଲଢ଼ନ୍ତି, ସେଥିରେ ଆମର କିଛି କହିବାର ନାହିଁ। ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ର, ଓଡ଼ିଶାରେ ଏପର୍ଯ୍ୟନ୍ତ ଶିକ୍ଷା କ୍ଷେତ୍ରରେ 1% ମଧ୍ୟ ଓବିସି ମାନଙ୍କ ପାଇଁ ସଂରକ୍ଷଣ ହେଇନାହିଁ, ଯେଉଁଥିରେ ସର୍ବଭାରତୀୟ ପରୀକ୍ଷାରେ ଆମ ପିଲାମାନେ ପାଉନାହାନ୍ତି, NIT IITରେ ମଧ୍ୟ ଆମ ପିଲା ପାଉନାହାନ୍ତି, ଅଲ୍ ଇଣ୍ଡିଆ ମେଡିକାଲରେ ମଧ୍ୟ ପାଉନାହାନ୍ତି ଓବିସି ରିଜର୍ଭେସନ।
ଓକେ ଓକେ ଓକେ, ବୁଝିଲି। ଶ୍ରୀଯୁକ୍ତ ବେଉରା, ଆସିବି ଆପଣଙ୍କ ପାଖକୁ।
ଏବଂ ନିଯୁକ୍ତି କ୍ଷେତ୍ରରେ ମଧ୍ୟ।
ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ମଧ୍ୟ ଆମ ସହିତ ରହିଛନ୍ତି। ପ୍ରକୃତରେ ଶ୍ରୀଯୁକ୍ତ ମହାନ୍ତି, ଏ ସଂରକ୍ଷଣ ରାଜନୀତି ଏତେ ଗୋଳମାଳିଆ କାହିଁକି ହେଲା, କାରଣ କଣ?
ଦେଖନ୍ତୁ, ଏଥିରେ ଦୁଇଟି ପାର୍ଟ ରହୁଛି। ଗୋଟିଏ ହେଉଛି ରାଜ୍ୟ ସରକାରଙ୍କ ପାର୍ଟ, ଗୋଟେ ହେଉଛି କେନ୍ଦ୍ର ସରକାରଙ୍କ ପାର୍ଟ। ଉଭୟ ପାର୍ଟରେ କିଛି ନା କିଛି ଲାକୁନା ରହିଛି, ଯେଉଁଥିପାଇଁ ଆଜି ଗୋଳମାଳିଆ ସ୍ଥିତି ହେଇଛି ଏବଂ ରାଜ୍ୟର ଗୋଟେ ସାଇଜେବୁଲ୍ ପୋର୍ସନ୍, 54%ର ଜନସାଧାରଣ ବର୍ତ୍ତମାନ ତାଙ୍କର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହେବାକୁ ଯାଉଛନ୍ତି। ଇଏ ଗୋଟେ ବଡ଼ ବିଡ଼ମ୍ବନାର ବିଷୟ। ଏଇ ଯେଉଁ କେନ୍ଦ୍ରରେ ଶାସନ କ୍ଷମତାରେ ଥିବା ଦଳ ରାଜ୍ୟକୁ ଦୋଷାରୋପ କରୁଛନ୍ତି ଏବଂ ରାଜ୍ୟରେ ଥିବା ଦଳ କେନ୍ଦ୍ରକୁ ଦୋଷାରୋପ କରୁଛନ୍ତି, ଏଥିରେ କଥାଟି ହେବନି। କଥାଟି ହେଉଛି ଉଭୟ ପଟୁ ମଧ୍ୟ ଆନ୍ତରିକତା ପ୍ରକାଶ ପାଇବାର ଆବଶ୍ୟକତା ରହିଛି। ରାଜ୍ୟ ସରକାର ତାଙ୍କ ପାର୍ଟିରେ ଗୁଡ଼ିଏ ଭୁଲ କରିଛନ୍ତି। ଯେତେବେଳେ ଏଇ ଯେଉଁ ସଂଖ୍ୟା କମିଶନ ଗଢ଼ିବା କଥା, ଏ କମିଶନ ଗଢ଼ିବାରେ ଅହେତୁକ ବିଳମ୍ବ ହୋଇଥିଲା। ଯେତେବେଳେ କେନ୍ଦ୍ର କମିଶନ ତାଗିଦ କଲା, ତାପରେ ଯାଇ ଏଠି ରାଜ୍ୟରେ କମିଶନ ଗଢ଼ାଗଲା, ଓବିସି କମିଶନ ଗଢ଼ାଗଲା। ଏବଂ କମିଶନ ଗଢ଼ିଦେଲେ ଖାଲି ହେବନି, କଥାଟି ହେବନି। ବାକି ଯେଉଁ କାର୍ଯ୍ୟଗୁଡ଼ିକ ହେବା କଥା ହେଲା, ଆପଣ ଇମ୍ପେରିକାଲ ଇନକ୍ୱାରି, ବାକି ଯେଉଁ ଷ୍ଟେପ୍ ଗୁଡ଼ିକ ଫଲୋଅପ୍ କରାଯିବା କଥା, ସେଥିରେ ଅହେତୁକ ବିଳମ୍ବ କରାଯାଇଛି। ଠିକ୍ ଭାବରେ ତାକୁ ଗୋଟେ ହାଫାଜାର୍ଡଲି ତାକୁ ଛାଡ଼ି ଦିଆଗଲା। ଏବଂ ଜନଗଣନା କଥା ଯେଉଁ କଥା କୁହାଯାଉଥିଲା, ଏଇଟା ତ ରାଜ୍ୟ ସରକାରଙ୍କ ହାତରେ ନାହିଁ। କାଷ୍ଟ ବେସ୍ଡ ଯେଉଁ ହେବା କଥା ଆପଣଙ୍କର ଜନଗଣନା, କେନ୍ଦ୍ର ସରକାର ହାତରେ ଅଛି।
ସେଟା କେନ୍ଦ୍ର ସରକାରଙ୍କ ହାତରେ।
ତେଣୁ ଏଥିରେ ଦେଖନ୍ତୁ, ଓବିସିଙ୍କ ପ୍ରତି ଯେଉଁ ସଂରକ୍ଷଣ କଥାରେ କେନ୍ଦ୍ର ସୁପ୍ରିମକୋର୍ଟ ତାଙ୍କ ପାର୍ଟରେ ଷ୍ଟ୍ରିକ୍ଟ କରିଦେଇଛନ୍ତି। ଆପଣ ଦେଖିବେ, ଯେଉଁଥିପାଇଁ ବର୍ତ୍ତମାନ ଆପଣଙ୍କର ମଧ୍ୟପ୍ରଦେଶର ସରକାର ଏବଂ ମହାରାଷ୍ଟ୍ର ସରକାର ଯେଉଁଭଳି ଭାବରେ ବର୍ତ୍ତମାନ ସେଠି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେମାନେ ବର୍ତ୍ତମାନ ମଧ୍ୟପ୍ରଦେଶ ସରକାର ମଧ୍ୟ ରିଭ୍ୟୁ ପିଟିସନ ପାଇଁ ଯିବେ, କେନ୍ଦ୍ର ସରକାର ମଧ୍ୟ ରିଭ୍ୟୁ ପିଟିସନ ଯିବା ପାଇଁ ଚିନ୍ତା କରୁଛନ୍ତି ସୁପ୍ରିମକୋର୍ଟରେ। କଥା ହେଉଛି 50% ଏକ୍ସିଡ୍ କରିବ ନାହିଁ ସଂରକ୍ଷଣ ଏବଂ ବାକି
ନାଇଁ, କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ନା ରାଜ୍ୟ ସରକାରଙ୍କ ଭୁଲ ପାଇଁ ଓବିସି ନିଜ ହକରୁ ବଞ୍ଚିତ ହେଉଛନ୍ତି?
ଉଭୟ ଏଥିପାଇଁ ଦାୟୀ। କୋର୍ଟ ନିର୍ଦ୍ଦେଶ ତ ଗୋଟେ, କୋର୍ଟ ନିର୍ଦ୍ଦେଶକୁ ଆମେ କହିବାନି ଯେ କୋର୍ଟ ନିର୍ଦ୍ଦେଶ ପାଇଁ ଏଠି ବଞ୍ଚିତ ହେବାକୁ ଯାଉଛନ୍ତି। ରାଜ୍ୟ ସରକାରମାନଙ୍କର ପାର୍ଟରେ, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ତାଙ୍କ ପାର୍ଟରେ ଯେଉଁ କାର୍ଯ୍ୟଟି ଥିଲା କରିବା ପାଇଁ, ଆପଣ ଦେଖନ୍ତୁ, ଏଠି କମିଶନ କେବଳ ଗଢ଼ିଦେଲା ମାନେ କମିଶନ ପୁଣି ବିଳମ୍ବରେ ଗଢ଼ାଗଲା। ବାକି ଦେଖି ଯେଉଁ କାର୍ଯ୍ୟଗୁଡ଼ିକ କରିବା କଥା, ଫଲୋଅପ୍ ଆକ୍ସନ୍ ଯେଉଁଗୁଡ଼ିକ ହେବା କଥା, ସେଗୁଡ଼ିକ ଠିକ୍ ଭାବରେ ହେଇନି। ତେଣୁ କଥା ହେଉଛି, ଯଦି ମଧ୍ୟପ୍ରଦେଶ ସରକାର ତାଙ୍କର ବିଧାନସଭାରେ ଯଦି 27% ଆମେ ରିଜର୍ଭ, ଏଠି ମଧ୍ୟ ବିଜେଡି ଯେ କିଛି କରିନି ଆମେ ସେ କଥା କହିବା ମଧ୍ୟ ଉଚିତ ନୁହଁ। ଏମାନେ ମଧ୍ୟ ହୋମ୍ ମିନିଷ୍ଟରଙ୍କୁ ଭେଟିଥିଲେ ପୂର୍ବରୁ, ଦେଖିବେ, ସେମାନେ ସେଠି ଯାଇ ଡିମାଣ୍ଡ କରିଥିଲେ ଓବିସିର କୋଟା ବଢ଼ାଯାଉ ବୋଲି। ତାପରେ ଏମାନେ 20% ରିଜର୍ଭେସନ ଦେବେ ବୋଲି ଘୋଷଣା କରିଥିଲେ ଏବଂ ଏବେ ପଲିଟିକାଲି ଘୋଷଣା କଲେ ଯେ ଆମେ 40% ଦେବୁ।
ଆଇନରେ ନହେଲେ ହଉ ପଛେ 40% ରିଜର୍ଭେସନ ଘୋଷଣା କରୁଛି ବିଜେଡି
ମୁଁ ଖାଲି ସେ କଥା କହିବାକୁ ଚାହୁଁଛି, ନାଇଁ, ରିଜର୍ଭେସନ 40% ଯେଉଁ ଘୋଷଣା କରିଦିଆଗଲା, ସେଇଟା ଗୋଟେ ସାମ୍ବିଧାନିକ ଅଧିକାର ନୁହେଁ। ଏଇଟା ପଲିଟିକାଲି ସେମାନେ ଘୋଷଣା କରିଦେଲେ ପାର୍ଟି ଦେବ, କିନ୍ତୁ ସେମାନଙ୍କୁ ସାମ୍ବିଧାନିକ ମାନ୍ୟତା ଯେଉଁଟା ଯେଉଁମାନଙ୍କ ହକ୍, ଏଠି ଆଜି ଘୋଷଣା କରିଦେବେ, କାଲି ଆଉ ଗୋଟେ କୋଉ ଦଳ ଆସିବ, ସେ ଦେବ 2% ଦେବ, ସେଇଟା କ'ଣ କଥା କି?
କେବଳ ଦଳୀୟ ଭିତରେ। ଆଜ୍ଞା।
କଥା ହେଉଛି ଯେଉଁମାନଙ୍କର ଯେଉଁଟା ସୁପ୍ରିମକୋର୍ଟ ଯେଉଁ ରୁଲିଂ ଦେଇଛନ୍ତି, ଭର୍ଡିକ୍ଟ ଦେଇଛନ୍ତି, ସେଇ ଆଧାରରେ ହେବା କଥା ଏବଂ ସେଥିରେ ଗୁଡ଼ିଏ ଲାକୁନା ରହିଗଲା। ତେଣୁ ବର୍ତ୍ତମାନ ଇଲେକ୍ସନ ବନ୍ଦ ହେଇଯାଇପାରେ। ଯଦି ମଧ୍ୟପ୍ରଦେଶ ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି ଏବଂ ମହାରାଷ୍ଟ୍ର ମଧ୍ୟ ଯେଉଁ ଷ୍ଟେପ୍ ନେଇଛନ୍ତି, ମହାରାଷ୍ଟ୍ର ମଧ୍ୟପ୍ରଦେଶର ରିଜଲ୍ୟୁସନ ପାସ୍ ହେଇଛି ବିଧାନସଭାରେ, ବର୍ତ୍ତମାନ ଏଠି ମଧ୍ୟ ଡିମାଣ୍ଡ କରାଗଲାଣି, ଅନେକ ରାଜନୈତିକ ଦଳ ମଧ୍ୟ ଡିମାଣ୍ଡ କଲାଣି ୟାକୁ ଘୁଞ୍ଚାଯାଉ। ଯେଉଁ ପ୍ରୋସିଡିଓର, ଯେଉଁ ପ୍ରକୃତରେ ଯଦି ସରକାର ଚାହୁଁଛନ୍ତି, ସିନସିୟରିଟି ଅଛି ସାମ୍ବିଧାନିକ ଅଧିକାର ଠିକ୍ ବାଟରେ ଦେବା ପାଇଁ, ତାହେଲେ ଯେଉଁ ପ୍ରୋସିଡିଓର ଗୁଡ଼ିକୁ ଫଲୋ କରାଯିବା କଥା, ବର୍ତ୍ତମାନ ତାକୁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଉ, ରିଜଲ୍ୟୁସନ ପାରିତ କରାଯାଉ।
ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ଆପଣଙ୍କଠାରୁ ଏବେ ଜାଣିବାକୁ ଚାହିଁବୁ, ଯେଉଁ କଥା ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ମଧ୍ୟପ୍ରଦେଶରେ ବିରୋଧୀ ଶାସକ ସମସ୍ତେ ଏକାଠି ହୋଇଛନ୍ତି ଏବଂ ରିଜଲ୍ୟୁସନ ଆସେମ୍ବଲିରେ ପାସ୍ କରିଛନ୍ତି, କାରଣ ଆନ୍ତରିକତା ରହିଛି ଯେ ଓବିସିଙ୍କୁ ସେମାନଙ୍କର ହକ୍ ମିଳୁ। କିନ୍ତୁ ଆମ ରାଜ୍ୟରେ କାହିଁକି ଆପଣମାନେ ଏକାଠି ହେଇପାରୁନାହାନ୍ତି, କାହିଁକି ରିଜଲ୍ୟୁସନ ଆଣିପାରୁନାହାନ୍ତି?
ବିଧାନସଭାକୁ ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି, ସଭାରେ ବସୁଛନ୍ତି, ଭିଡ଼ିଓ ଚଲେଇକି ତାଳି ମାରୁଛନ୍ତି ଏବଂ ଦିବ୍ୟଶଙ୍କର ମିଶ୍ର ପାଖରେ ବସାଉଛନ୍ତି। ଆଜି ରାଜ୍ୟରେ ଯେଉଁ ପ୍ରତିଦିନ 4 ଧର୍ଷଣ, 6 ଅପହରଣ ଏବଂ 27,000 ଶିଶୁ ନିଖୋଜ ଅଛନ୍ତି, ସାମ୍ନା କରିବା ସାହସ ନାହିଁ।
ନାଇଁ, ଆପଣଙ୍କ ପକ୍ଷରୁ ଏ ପ୍ରସ୍ତାବ ଦିଆଗଲାଣି କି ଯେ ସମସ୍ତେ ମିଶିବା, ରିଜଲ୍ୟୁସନ ଆଣିବା?
ଇଏ ଯେଉଁ ଏଇ କଥା ଲୋକଙ୍କୁ ସେ କହିଲେ କେବେ? ଯେତେବେଳେ ଯେଉଁ ମୁଁ ଯେଉଁ ପୂର୍ବରୁ ଯେଉଁ କଥା କହିଲି, ମହାନଦୀ ପାଇଁ ଦମ୍ଭ ଦେଖାଉଥିଲେ ନା। ଆଜି ଯେଉଁ କଥା ପ୍ରସନ୍ନ ଭାଇ କହିଲେ, ମୁଁ ଟିକେ ସେଠାରେ କହିବା ପାଇଁ ଚାହିଁବି, ଜନଗଣନା ଆବଶ୍ୟକ ନାହିଁ। ଆପଣଙ୍କର 1931 ମସିହାରେ ଜନଗଣନା ହେଇଥିଲା। ଆମର ଯେଉଁ ମୋର ପ୍ରଶ୍ନ ହେଉଛି ବିଜୁ ଜନତା ଦଳକୁ ଯେ ଯେଉଁମାନେ ନିର୍ବାଚନ ଲଢ଼ୁଥିଲେ ଓବିସି କାଟାଗୋରୀରେ, ସେମାନଙ୍କୁ ସାର୍ଟିଫିକେଟ୍ କିଏ ଦେଉଥିଲା? ତହସିଲଦାର ଦେଉଥିଲା। ଏବଂ ସେମାନେ ସେ ଜାତିର ପଟ୍ଟାରେ ଲେଖା ହେଇଛି, ସେମାନଙ୍କୁ ଆପଣ ମାନ୍ୟତା ଦେଇଛନ୍ତି। ସେଇମାନଙ୍କୁ କିଭଳି ଭାବେ ନିର୍ବାଚନ ଲଢ଼ିବେ ଆପଣ ଦାୟିତ୍ୱ, କାହିଁକି ସେ ଦାୟିତ୍ୱ ଆପଣ ମନକୁ ନେଉନାହାନ୍ତି? ଆମେ ଭାବୁନଥିଲୁ ଯେ ତରବରିଆ ଭାବେ ଯାଇକି ଯେତେବେଳେ ମାନେ କୋର୍ଟରେ କିଛି ଲୋକ କେସ୍ କରିଥିଲେ ଯେ ଠିକ୍ ଭାବରେ ସଂରକ୍ଷଣ ବ୍ୟବସ୍ଥା ହେଇନାହିଁ, କିନ୍ତୁ ଇଏ ଆଙ୍କ ତରଫରୁ ଲେଖିଦେଲେ ଯେ ଆମର ଆମେ ପ୍ରତ୍ୟାହାର କରି ନେଇଯାଉଛୁ। ଆମେ
କିନ୍ତୁ ଆପଣ ଏପର୍ଯ୍ୟନ୍ତ ବି ଆନ୍ସର ଦେଲେନି ଯେ ଟ୍ରିପୁଲ ଟେଷ୍ଟ କ୍ଲିୟର କରିଥିବା ବିଜେପି ଶାସିତ ରାଜ୍ୟ ଗୋଟେ ନାଁ କୁହନ୍ତୁ ନା ଶ୍ରୀଯୁକ୍ତ ସାମଲ।
ଆପଣଙ୍କର ଯେତେ ଭାରତବର୍ଷ ରାଜ୍ୟରେ ନିର୍ବାଚନ ହେଉଛି, ସବୁ ଜାଗାରେ ଟ୍ରିପୁଲ ଟେଷ୍ଟ ସରିଛି। ଯେଉଁ ଜାଗାରେ ହେଇନାହିଁ ସେଇଭଳିଆ ସେମାନେ ନିଷ୍ପତ୍ତି ନେଉଛନ୍ତି ଓବିସି ପଛୁଆ ବର୍ଗ ସପକ୍ଷରେ। ଆଜି ମଧ୍ୟପ୍ରଦେଶ ସରକାର ସପକ୍ଷରେ ଷ୍ଟେପ୍ ନେଲେ, ଆଜି ବିଜୁ ଜନତା ଦଳ ସରକାର ପଛୁଆ ବର୍ଗ ପଛରେ ଠିଆ ହେବେ ନାହିଁ ସ୍ପଷ୍ଟ କରନ୍ତୁ, ନାଟକ କରନ୍ତୁ ନାହିଁ ଯେ 40% ଆମ ପାର୍ଟିରେ ଟିକେଟ୍ ଦେଲୁ। ଯେଉଁମାନେ ଅଧିକାର ପାଇ ଆସୁଥିଲେ, ଆପଣ 2ରେ ହଉ, 7ରେ ହଉ, 13ରେ ହଉ, 17ରେ ହଉ, ସବୁ ନିର୍ବାଚନରେ ପଛୁଆ ବର୍ଗ ଲୋକମାନେ ନିର୍ବାଚନ ଲଢ଼ିଛନ୍ତି, ଜିତିଛନ୍ତି ଏବଂ ସାମ୍ବିଧାନିକ ଅଧିକାର ପାଇଛନ୍ତି। ଏଥର ସେମାନଙ୍କୁ କେମିତି ଦିଆଯିବ ସେଇଟା ସରକାରର ଦାୟିତ୍ୱ। ସରକାର ଯଦି ଭାରତୀୟ ଜନତା ପାର୍ଟି ଡାକିକି ମିଶିକି ଲଢ଼ିବା ପାଇଁ କହିବେ, ଆମେ ତ ପଛୁଆ ବର୍ଗ ସାଙ୍ଗେ ଠିଆ ହେବା ରେଡ଼ି ହେଇକି ଅଛୁ। କିନ୍ତୁ ଯେଉଁ ଦ୍ୱିତୀୟ କଥା, ଟେଷ୍ଟ କଥା ଅଛି, ଜାତି ଆଧାରରେ ସେମାନେ ତିଆରି କରିବେ କେଉଁ ଜାତିର କେତେ ଲୋକଙ୍କୁ ସଂରକ୍ଷଣ ଦିଆଯିବ। ଜନଗଣନା ସହ ସମ୍ପର୍କ କିଛି ନାହିଁ। ଜାତି ଆଧାରରେ କେଉଁ ଜାତିର କେତେ ଲୋକ ସିଟ୍ ପାଇବେ, ସେଇଟା ସ୍ଥିର କରିବା ଦାୟିତ୍ୱ ହେଉଛି ଓବିସି କମିଶନର। ଏବଂ ଯେଉଁ 50% ସୀମା ଭିତରେ ରହିବା ତୃତୀୟ ଟେଷ୍ଟ ଯେଉଁ ଅଛି।
ଶ୍ରୀଯୁକ୍ତ ସାମଲ, ତା ଭିତରେ ବିଜେପି ଏବଂ କଂଗ୍ରେସ ଆଜି ଏକଥା ମଧ୍ୟ ଉଠେଇଛନ୍ତି, ଯେହେତୁ ଲିଷ୍ଟ ବଦଳିଛି, ଅନେକ ସ୍ଥାନରେ ଯୋଉଠି ଜେନେରାଲ ଥିଲା ଏସସି ହୋଇଛି, କୋଉଠି ଏସସି ଥିଲା ଜେନେରାଲ ହେଇଛି, ଏବଂ ସେଠି ଆଶାୟୀ ପ୍ରାର୍ଥୀମାନେ ବ୍ୟାନର ପୋଷ୍ଟର ଲଗେଇଥିଲେ, ଘର ଘର ବୁଲି ପ୍ରଚାର ବି ଆରମ୍ଭ କରିଦେଇଥିଲେ, ସେମାନେ ନିରାଶ ହୋଇଛନ୍ତି ଏବଂ ଆପଣମାନେ ଆଶଙ୍କା କରୁଛନ୍ତି ଯେ ଶାସକ ବିଜେଡି ପାଇଁ ଏହା ବୁମେରାଙ୍ଗ ହେବ। ତାହେଲେ ଆପଣଙ୍କ ପାଇଁ ତ ଭଲ ନା, ଆପଣ କାହିଁ ଏତେ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଜିଲ୍ଲାପାଳ ବିଜେଡ଼ିର ମଙ୍ଗୁଆଳ, ଏକଥା ବାର ବାର ଆମେ କହୁଛୁ। ଏବଂ ଯେଉଁ ଜାଗାରେ ତାଙ୍କୁ ସୁହେଇବ ସେ ଜାଗାରେ ଏସସି ସିଟ୍କୁ ଏସସି କରିଛନ୍ତି, କେଉଁଠି ଜେନେରାଲ କରିଛନ୍ତି, ଏସବୁ କାମ କରିଛନ୍ତି, ସେ କରନ୍ତୁ, କାରଣ ତାଙ୍କର ଅଖଣ୍ଡ କ୍ଷମତା ଅଛି, ତାଙ୍କର ଅହଙ୍କାର ସେ ମାତିଥାନ୍ତୁ। କିନ୍ତୁ ଆମେ ଆଜି ଯେଉଁ କଥା କହୁଛୁ, 54 ଥାନ୍ତୁ ନା, ଆମେ ବିରୋଧୀ ଦଳରେ ଅଛୁ, ଆମେ ବିରୋଧୀ ଦଳରେ ଅଛୁ।
ନାଇଁ, ଆପଣଙ୍କର ବି ସେମିତି ଆଶାୟୀ ଥିବେ, ସେଠି ବଦଳିଗଲେ ସେମାନେ ନିରାଶ ହେବେନି କି?
ଆମ ଦାୟିତ୍ୱ ହେଲା ସରକାର ଖରାପ କାମକୁ ଆମେ ଉପସ୍ଥାପନ କରିବୁ। ଆଜି ଆମେ କହୁଛୁ ଯେ 54% ଯେଉଁ ଲୋକ ଅଛନ୍ତି ପଛୁଆ ବର୍ଗର ଲୋକ, ପଛୁଆ ବର୍ଗର ଲୋକଙ୍କ ସାଙ୍ଗରେ ବିଜୁ ଜନତା ଦଳ ଠିଆ ହେବ ନା ନାହିଁ, ସାହାଣ ମେଲା ଆଉ କଳସୀ ଯାତ୍ରା କରିବ ନା ନାହିଁ ସ୍ପଷ୍ଟ କରୁ ଆଗ। ପଛୁଆ ବର୍ଗଙ୍କ ପାଇଁ ତାଙ୍କ ଅଧିକାର, ତାଙ୍କ ସାମ୍ବିଧାନିକ ଅଧିକାର ପାଇଁ ଭାରତୀୟ ଜନତା ପାର୍ଟି ଲଢ଼ିବ। ଅନ୍ୟ କିଏ ଲଢ଼ିବ ନ ଲଢ଼ିବ ମୁଁ କହିପାରିବି ନାହିଁ, କିନ୍ତୁ ଯେଉଁ ସରକାର ବାହାସ୍ଫୋଟ ମାରୁଛି, ସରକାର କହନ୍ତୁ, ସରକାର ବାହାଦୁର କହନ୍ତୁ ଆମେ ଲଢ଼ିବୁ। ସୁପ୍ରିମକୋର୍ଟ କାହିଁ ଯାଇନାହାନ୍ତି? ବଡ଼ ବଡ଼ ଓକିଲଙ୍କୁ ପରୀ କେସ୍ ନେଇ ଠିଆ କରାଇଲେ, ବିଭିନ୍ନ ବିଭିନ୍ନ ସମୟରେ ବଡ଼ ବଡ଼ ଓକିଲ ଠିଆ କରିଛନ୍ତି। ଆଜି କାହିଁକି ସୁପ୍ରିମକୋର୍ଟ ଲଢ଼ୁନାହାନ୍ତି? ଲଢ଼ିବା ପାଇଁ ମୌକା ଅଛି, ମୌକା ଥିଲା। ଧର୍ମେନ୍ଦ୍ର ପ୍ରଧାନ ଦୁଇଥର ତିନିଥର ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଓବିସି ବର୍ଗକୁ ଦିଆଯାଉ, ସ୍ଥାନ ସଂରକ୍ଷଣ ଦିଆଯାଉ, କାହିଁକି କଲେ ନାହିଁ? ଜାଣି ଶୁଣିକି ସେ କରିନାହାନ୍ତି। ତାଙ୍କର ଉଦ୍ଦେଶ୍ୟ କ'ଣ ନା ଯେଉଁ ପଞ୍ଚାୟତ ଯେଉଁ ପ୍ରବଳ
ନାଇଁ, କିନ୍ତୁ ଯଦି ଆପଣଙ୍କ ଦାବି ଯାହା ରହୁଛି ଯେ ଆଗ ରିଜର୍ଭେସନ ଓବିସିଙ୍କୁ ମିଳୁ, ତାପରେ ପଞ୍ଚାୟତ ଇଲେକ୍ସନ ହବ, ଏମିତି ହେଲେ ପୌର ଇଲେକ୍ସନ ଭଳି ବା ଅର୍ବାନ ଇଲେକ୍ସନ ଭଳି ପଞ୍ଚାୟତ ଇଲେକ୍ସନ ବି ତ ବିଳମ୍ବ ହବ।
ନା
ଯୋଉ ଆପଣ ତ ପୂର୍ବରୁ କହୁଥିଲେ ଯେ ପୌର ଇଲେକ୍ସନ ବିଳମ୍ବ ପଛରେ ରାଜ୍ୟ ସରକାର ଆପଣ ଦାୟୀ କରୁଥିଲେ, ଇଲେକ୍ସନ ହବା ଦରକାର ଜଲ୍ଦି, ଏବେ ତ ପୁଣି ଆପଣ ବି ସେଇ ରାସ୍ତାରେ ଯାଉଛନ୍ତି, ଏମିତି ହେଲେ ତ ଇଲେକ୍ସନ ବିଳମ୍ବ ହବ।
ନା ବିଶେଷ ରାଜ୍ୟ ଭିତରେ ଓଡ଼ିଶା ଗୋଟେ ରାଜ୍ୟ ଅଛି ଯେଉଁ ଜାଗାରେ ଅଧିକା ଆପଣଙ୍କର ଦେଶରେ 22% SC STର ଆଭରେଜ ହେଉଛି, ଏଠି ଆମର ଅଧିକା ଅଛି, ଯେଉଁଟା ଜ୍ଞାନ ଭାଇ କହିଲେ। ତେଣୁ ଏଠି ଆମର ଯେତେବେଳେ 54% ଅଛନ୍ତି ଓବିସି, ଏଠି ବିଶେଷ ରାଜ୍ୟ ଭାବରେ ଗଣାଯିବ। ତାକୁ ପୁରା କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଲେ ନାହିଁ। ଇଏ ହେଉଛି ମୂଳ।
ଆପଣ ଚାହୁଁଛନ୍ତି ଇଲେକ୍ସନ ବିଳମ୍ବ ହଉ ତାହେଲେ?
ନିର୍ବାଚନ ଠିକ ସମୟରେ ହଉ ଏବଂ ଓବିସି ମାନଙ୍କୁ ତାଙ୍କର ସାମ୍ବିଧାନିକ ଅଧିକାର ମିଳୁ।
ଓକେ, ଶ୍ରୀଯୁକ୍ତ ଜ୍ଞାନ ବେଉରା, ଆପଣ ମଧ୍ୟ ଭଲ ଭାବେ ଜାଣିଛନ୍ତି ଯେ ଯଦି ଏସବୁ ଜିନିଷ କ୍ଲିୟର କରିବାକୁ ପଡ଼ିବ, ଓବିସିଙ୍କୁ ରିଜର୍ଭେସନ ଦେବାକୁ ପଡ଼ିବ, ଇଏ ପ୍ରକ୍ରିୟା ବିଳମ୍ବିତ ମଧ୍ୟ ହେବ। ଆପଣମାନେ ଚାହୁଁଛନ୍ତି ପଞ୍ଚାୟତ ଇଲେକ୍ସନ ବିଳମ୍ବ ହଉ?
ଦେଖନ୍ତୁ ପୂଜା, ପଞ୍ଚାୟତ ଇଲେକ୍ସନ କୌଣସି ସାମ୍ବିଧାନିକ ନିର୍ବାଚନ ବିଳମ୍ବ ହଉ ଏକଥା ଆମେ କେବେ ଚାହୁଁନା। 13 ମସିହାର ଅର୍ବାନ ଇଲେକ୍ସନ ହେଇଥିଲା, 18 ତାର ଡ୍ୟୁ ଥିଲା। 18ରୁ ଦେଖନ୍ତୁ 3 ବର୍ଷ ଗଡ଼ି ସାରିଲାଣି, କିନ୍ତୁ ନିର୍ବାଚନ ଆଜି ପର୍ଯ୍ୟନ୍ତ ହେଉନାହିଁ। 18 ଅକ୍ଟୋବରରେ ହେବା କଥା, ଆସି ମାନେ 21 ଡିସେମ୍ବର ସରିଲା, 22 ମସିହା ହେବ।
22 ହବ।
ଏଠି 3 ବର୍ଷ ହେଲାଣି, 3 ବର୍ଷ ଉର୍ଦ୍ଧ୍ୱ ହେଲାଣି, ସେଠି ଲୋକ ଆଭିମୁଖୀ ଶାସନ ଚାଲୁନାହିଁ, ସରକାରୀ ଶାସନ ଚାଲିଛି, ସରକାରୀ ବାବୁମାନଙ୍କର ମନ ଇଚ୍ଛା ଶାସନ ଚାଲିଛି ଏବଂ ରାମପାଟ କରପସନ ହେଉଛି। ଆମେ ମଧ୍ୟ ପଞ୍ଚାୟତରେ 73 ଆମେଣ୍ଡମେଣ୍ଟ ଅନୁସାରେ 97ରେ ଯେଉଁ ସଂଶୋଧନ ହେଇଥିଲା, ସେଥିରେ 5 ବର୍ଷ ଥରେ ନିର୍ବାଚନ ହେବାକୁ ବାଧ୍ୟ। ଆଗରୁ ସବୁ ଭାଙ୍ଗି ଦେଉଥିଲେ ପଞ୍ଚାୟତକୁ, କିନ୍ତୁ ସ୍ୱର୍ଗତ ଜାନକୀ ପଟ୍ଟନାୟକ ସରକାର ସମୟରେ ଯେଉଁ ରିଜର୍ଭ ଇଏ ହେଲା, ଆକ୍ଟ ପାସ୍ ହେଲା, ସେଥିରେ କୁହାଗଲା ଯେ 5 ବର୍ଷ ପୂର୍ବରୁ କେହି ଭାଙ୍ଗି ପାରିବେ ନା, 5 ବର୍ଷ ଭିତରେ ଶାସନ ହେବ। ତେଣୁ ମାନ୍ୟବର ହାଇକୋର୍ଟ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ସରକାରଙ୍କୁ ଯେ ମାର୍ଚ୍ଚ 8 ତାରିଖ ଭିତରେ ନିର୍ବାଚନ କରିବାକୁ। ଏଇଠି ପ୍ରଶ୍ନ ଉଠୁଛି, ଏଠି ଆଡଭୋକେଟ ଜେନେରାଲଙ୍କର ଯୁକ୍ତି ରହିଥାନ୍ତା ବା ସେ ଡିଫେଣ୍ଡ କରିଥାନ୍ତେ ଯେ ଆମେ ଏଥରକ 12% ଦେଇଛୁ, ଏଇ ଅବସ୍ଥା ଅଛି, ଆମ ପାଖରେ ଯାହା ଦସ୍ତାବିଜ ଅଛି ଦେଇଛୁ। ସେ କିନ୍ତୁ ହଠାତ୍ କହିଲେ ଆମେ ଆକୁ ୱିଡ୍ର କରି ନେଇଯାଉଛୁ, ଆମେ ରିନୋଟିଫିକେସନ 27 ତାରିଖରେ କରିବୁ, 3 ତାରିଖ ପର୍ଯ୍ୟନ୍ତ ଅବଜେକ୍ସନ ଆକ୍ସେପ୍ଟ କରିବୁ ଏବଂ 7 ତାରିଖରେ ଫାଇନାଲ ରିପୋର୍ଟ। ତା ଅର୍ଥ କ'ଣ? ଇଏ କଥା ହେଉଛି ସେମାନେ ଜାଣିଥିଲେ, ସରକାର ଜାଣିଥିଲେ ଆମେ ଗୋଟେ ଭୁଲ କରିଛୁ, ଇଏ ଭୁଲ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ହେବ। ସେ ଭୁଲକୁ ସରକାର ମଧ୍ୟ ତାଙ୍କ ଡିଫେଣ୍ଡ କରିବାର ଥିଲା ଯେ ଆମେ 27% ଏଥରକ ଦେଇପାରୁନୁ, ଆମେ ଇଲେକ୍ସନ ଏଥରକ 12% ଦେଉଛୁ, ଆମେ ଚାହୁଁଛୁ ନିର୍ବାଚନ ହଉ। ଆର କଥା ଯେଉଁ କହୁଛନ୍ତି ଆପଣ, କହୁଛନ୍ତି ନିର୍ବାଚନ ପ୍ରକ୍ରିୟା, ଯଦି ବର୍ତ୍ତମାନ କୋର୍ଟ କଚେରୀର କଥା ହେବ, ସରକାର ଏଇ ଆୟରେ ଖସିବେ ଯେ ଆମେ ନିର୍ବାଚନ କରିବାକୁ ଚାହୁଁଥିଲୁ, କୋର୍ଟ କଚେରୀ ଯୋଗୁଁ ଆମେ କରିପାରିଲୁନୁ। ତେଣୁ ସରକାର ରେସ୍ପନ୍ସିବଲ ମୁଣ୍ଡିବାକୁ ଚାହୁଁନାହାନ୍ତି,
ସରକାରଙ୍କ ପାଖରେ ସବୁ ପାଇଁ ଆନ୍ସର ଅଛି, ବାହାନା ଅଛି, ଆପଣ ଏକଥା କହୁଛନ୍ତି।
ସେଇ ବାହାନା କରୁଛନ୍ତି ସେମାନେ।
ଓକେ, ଆସିବେ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯଦି ରାଜ୍ୟ ସରକାରଙ୍କ ପାଖରେ ଓବିସିଙ୍କ ଡେଟା ନଥିଲା ତାହେଲେ ଫର୍ଷ୍ଟ ଷ୍ଟେପ୍ ଆଗକୁ କାହିଁକି ବଢଉଥିଲେ, ଇଏ ପ୍ରଶ୍ନ ଉଠିବ।
ନିଶ୍ଚିତ ଭାବରେ କଥା ହେଉଛି ସରକାରଙ୍କ ପାଖରେ ତ ଗୋଟେ ଭୁଲ ହେଇଛି।
ଏବେ ଆପଣ କହୁଛନ୍ତି କେନ୍ଦ୍ର ଦଉ।
ନାଇଁ, ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ତ ଡାଟା ନଥିଲା ନିଶ୍ଚିତ ଭାବରେ, କିନ୍ତୁ ବର୍ତ୍ତମାନ କଥା ହେଉଛି ନିର୍ବାଚନ ସରକାର ଯିବା ପାଇଁ ଯେଉଁ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି ଏବଂ ସେକେଣ୍ଡ ଆପଣଙ୍କର ଫାଇନାଲ ନୋଟିଫିକେସନ ଆଉଥରେ ଯେଉଁ ବାହାରିବ, ଯେଉଁ ଆମେ ଯେଉଁ ପ୍ରୋସେସ୍ ଭିତରେ ବର୍ତ୍ତମାନ ଅଛେ, ଇଏ ଗୋଟିଏ ବର୍ତ୍ତମାନ ଗୋଟେ ଅନିଶ୍ଚିତ ବାତାବରଣ ସୃଷ୍ଟି କଲାଣି। ଏଇ ଯେଉଁ ଦୁଇ ପ୍ରକାର କଥା ରାଜନୈତିକ ଦଳମାନେ ବର୍ତ୍ତମାନ କହୁଛନ୍ତି ଯେ ନିର୍ବାଚନକୁ ଘୁଞ୍ଚାଯାଉ, ଗୋଟିଏ ପକ୍ଷରୁ ମଧ୍ୟ ଡିମାଣ୍ଡ କରାଗଲାଣି, କାରଣ ଏଇ ୟାକୁ ପୁରା କନଷ୍ଟିଟ୍ୟୁସନାଲି ଏନସିଓର କଲା ପରେ ଓବିସିଙ୍କର ଅଧିକାରକୁ ଯେତେବେଳେ ଏନସିଓର କରିବେ ତାପରେ ଯାଇକି ସରକାର ଯାଆନ୍ତୁ, ଯେମିତି ମଧ୍ୟପ୍ରଦେଶରେ ହେଇଛି ବା ମହାରାଷ୍ଟ୍ର ହେଇଛି, ସେଇ କଥା ମଧ୍ୟ ଡିମାଣ୍ଡ ଆସିଲାଣି। ଦେଖୁଥିଲି ସମାଜବାଦୀ ପାର୍ଟି ଏବଂ କିଛି ଦଳ ମଧ୍ୟ ଡିମାଣ୍ଡ କଲେଣି, କିନ୍ତୁ ଆଉ କିଛି ଦଳ କହୁଛନ୍ତି ନା ଆମେ ଚାହୁଁଛୁ ନିର୍ବାଚନ ହଉ, ଯେମିତି ଜ୍ଞାନବାବୁ କହୁଛନ୍ତି ନାଇଁ ନିର୍ବାଚନ ଠିକ୍ ସମୟରେ ହଉ, କିନ୍ତୁ ଦୁଇଟାକ କଥା ଏକା ସାଙ୍ଗରେ ହେଇପାରିବନି। ଯଦି ଆମେ ପରଫେକ୍ଟଲି ସଂରକ୍ଷଣ 27% ଚାହିଁବା, ଯେଉଁ କଥା ସମ୍ବିଧାନ ଯାହା କହିଛନ୍ତି ଇଏ ସୁପ୍ରିମକୋର୍ଟ, ସେଇ ଅନୁସାରେ କଲେ ବର୍ତ୍ତମାନ ସମୟ ଭିତରେ ଯେଉଁ ନୋଟିଫିକେସନ ହେଇଛି ସେ ଭିତରେ ହେଇପାରିବ ନା, ଏଇଟା କ୍ଲିୟର। ନିର୍ବାଚନ ଯଦି ଏଇ ସମୟ ଭିତରେ ଯେଉଁ ସମୟ ବର୍ତ୍ତମାନ ଧାର୍ଯ୍ୟ କରାଯାଇଛି ସେଇ ସମୟ ଭିତରେ ଯେଉଁ ନିର୍ବାଚନ ହେବାକୁ ଯାଏ, ତାହେଲେ ସୁପ୍ରିମକୋର୍ଟଙ୍କର ଯେଉଁ ରହିଛି କ୍ରାଇଟେରିଆ ଯାହା କରାଯାଇଛି, ଯେଉଁ ଗାଇଡ଼ଲାଇନ୍ ଆସିଛି ତା ଭିତରେ ହେଇପାରିବ ନାହିଁ, ସେଇ ସଂରକ୍ଷଣ ମିଳିବନି।
ତାହେଲେ ବିରୋଧୀଙ୍କ ଇଏ ଯୁକ୍ତି ପଛରେ ଆପଣ ରାଜନୀତି ଦେଖୁଛନ୍ତି କି?
ନାଇଁ, ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ଆପଣ ଯେଉଁ କଥା ନାଇଁ, ମୂଳରୁ କଥା ଗୋଟେ ରାଜନୈତିକ ଦଳମାନଙ୍କ ଭିତରେ ଓଡ଼ିଶାରେ ମଧ୍ୟ ଗୋଟେ ସହମତି ଆସିବା ଦରକାର ଯେ ପ୍ରକୃତରେ ଆମେ ଯଦି ସମସ୍ତେ ଡିଟରମିନ୍ଡ, ଯେ ସମସ୍ତେ ଯଦି ଅଙ୍ଗୀକାରବଦ୍ଧ, ସମସ୍ତେ ଯଦି ସିନସିୟରଲି ଓବିସି ବର୍ଗକୁ ଦେବାକୁ ସଂରକ୍ଷଣ ଚାହୁଁଛନ୍ତି, ତାହେଲେ ସମସ୍ତେ ମିଳିତ ଭାବରେ ବିଧାନସଭା ଡାକନ୍ତୁ ଏବଂ ବିଧାନସଭାରେ ରେଜୁଲେସନ ପାରିତ ହଉ ଏବଂ ଯେବେ ଯାଇକି ଏନସିଓର କରାଯିବ ସେବେ ନିର୍ବାଚନ ହଉ। ଇଏ ଗୋଟିଏ ବାଟ। ନହେଲେ ସରକାର ଯାହା କରିଛନ୍ତି ତାକୁ ମାନିନେବାକୁ ପଡ଼ିବ। ଦୁଇଟି କଥା, ଆଉ ସରକାର ଯାହା କରିଛନ୍ତି ତାକୁ ଯଦି ଆମେ ସମାଲୋଚନା କରିବା, ଏପଟେ କହିବା ସଂରକ୍ଷଣ ଦିଅ, ସେଇ ଷ୍ଟେଜରେ ବର୍ତ୍ତମାନ ଦୁଇଟା କଥା ହେଇପାରିବନି, ଦୁଇଟି ଯାକ କଥା ଏକାଥରେ ହେଇପାରିବ ନାହିଁ, ଏଇଟା ଏକଦମ ସିଓର।
ସଂରକ୍ଷଣ ଦିଅ, ପୁଣି ଠିକ ଟାଇମରେ ଇଲେକ୍ସନ ହଉ।
ତେଣୁ ଆମକୁ ଦୁଇଟି ବାଟରୁ ଗୋଟିଏ ବାଟକୁ ବାଛିବାକୁ ପଡ଼ିବ। ଆଇଦର ଯେଉଁ ବ୍ୟବସ୍ଥା ଅଛି ସେଇ ବ୍ୟବସ୍ଥା ଭିତରେ ନିର୍ବାଚନକୁ ଯିବାକୁ ପଡ଼ିବ, ନହେଲେ ସବୁ ଦଳ ମିଶିକି ଆକୁ ଡିଫର କରନ୍ତୁ ନିର୍ବାଚନକୁ ଏବଂ ପୁରା ଏନସିଓର କରାଯାଉ ଯେ 27% ରିଜର୍ଭେସନ ପାଇଲା ଭଳି ଯାହା ଯାହା ଯେଉଁ ଗୋଟିଏ ଷ୍ଟେପ୍ ରାଜ୍ୟ ସରକାର ଯାଇଛନ୍ତି।
ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଆପଣ କଣ ରାସ୍ତା ଦେଖୁଛନ୍ତି ଇଏ ଦୁଇଟି ରାସ୍ତା ଭିତରୁ ନା ଆଉ କିଛି ବିକଳ୍ପ?
ନହେଲେ ଆଉ ଗୋଟିଏ କଥା ମୁଁ କହିଦେଉଛି, ବର୍ତ୍ତମାନ ଯେଉଁ ସ୍ଥିତି ଆପଣ ଯେଉଁ କଥା ଆଲୋଚନା କରୁଥିଲେ, ଇଏ ତ ସାମ୍ବିଧାନିକ ଜଟିଳତା ବର୍ତ୍ତମାନ କୋର୍ଟ କଚେରୀରେ ପଡ଼ିକି ରହିଲା। ଆକୁ ନେଇକି ଆଗାମୀ ଯଦି ଏଇ ଷ୍ଟେଜରେ ନିର୍ବାଚନ ହୁଏ, ଇଏ ନିର୍ବାଚନ ଆମେ ଯାହା ଆଶଙ୍କା କରୁଥିଲେ ଯେ ଗୋଟେ ହିଂସାତ୍ମକ ନିର୍ବାଚନ ହେବ, ଯେ ପୁରା ଇଣ୍ଡିକେସନ ମିଳିଗଲାଣି ବର୍ତ୍ତମାନ ଆମେ ଯାହା ଦେଖୁଛେ ପୁରା ଘମାଘୋଟ ନିର୍ବାଚନ ହେବ ଏବଂ ରାଜନୈତିକ ହିଂସା ପୁରା ବଢ଼ିଯିବ ଏଇ ନିର୍ବାଚନ। ଯଦି ଏଇଭଳି ଏକ ଗୋଳମାଳିଆ ପରିସ୍ଥିତିରେ ନିର୍ବାଚନ ସବୁ ଦଳ ଆପଣ ଦେଖନ୍ତୁ ବର୍ତ୍ତମାନ ଆମେ କାଲି ଦେଖୁଥିଲେ ଶାସକ ଦଳର ଜଣେ ବଡ଼ ଟାଣୁଆ ନେତାଙ୍କୁ ଠେଲାପେଲା କରିଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀରେ, ଦେବୀ ମିଶ୍ରଙ୍କ କଥା ଦେଖୁଥିଲେ, ଏବଂ ସବୁ ଜାଗାରେ ବର୍ତ୍ତମାନ ହେବ।
ଶ୍ରୀଯୁକ୍ତ କାଳିନ୍ଦୀ ସାମଲ,
ତେଣୁ ଏଇ କଥା ସବୁ ଦଳର ମଧ୍ୟ ଅସନ୍ତୋଷ ରହିଛି, ବିଶେଷ କରି ଶାସକ ଦଳ ବେଶୀ ହେବ ନିଶ୍ଚିତ ଭାବରେ, ସ୍ୱାଭାବିକ କଥା ଏଇଟା।
ଖାଲି ବିଜେଡି ନୁହେଁ, ସବୁ ଦଳରେ ବି ହେଇପାରେ। ଓକେ, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଲାଷ୍ଟ ରିଆକ୍ସନ, କେମିତି ଲଢିବ ଭାରତୀୟ ଜନତା ପାର୍ଟି ଏବେ ଓବିସିଙ୍କ ପାଇଁ?
ଦେଖ ଓବିସିଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛି, ଲଢ଼େଇ କରିବ। ମୂଳ କଥା ହେଉଛି ସାମ୍ବିଧାନିକ ଅଧିକାର। ସାମ୍ବିଧାନିକ ଅଧିକାରକୁ ବିଜୁ ଜନତା ଦଳ ସରକାର ଛଡ଼େଇ ନେଇପାରିବ ନାହିଁ। ତେଣୁ ନିର୍ବାଚନ ପଛେ ଟିକେ ଘୁଞ୍ଚେଇ ଦିଆଯାଉ। ଆଉ ଆଜି ଯେଉଁ ଜାତିଭିତ୍ତିକ
ଠିକ ଅଛି, ଇଏ ତ ଆପଣ ଦାବି କରୁଛନ୍ତି, କିନ୍ତୁ କେମିତି ଲଢିବ?
ନାଇଁ, ଅଛି ତାଲିକା, ଆପଣଙ୍କର ଲିଷ୍ଟ ଅଛି।
ହଁ,
ଯେଉଁ ଆଧାରରେ ମୁଁ ପ୍ରଥମରୁ କହୁଛି କଥା, ଯେଉଁ ଆଧାରରେ ନା ଯେଉଁ ଆଧାରରେ
ଆପଣ ନିର୍ବାଚନ କମିଶନକୁ ଭେଟିଛନ୍ତି, ରାଜ୍ୟପାଳଙ୍କୁ ଭେଟିଛନ୍ତି, ଆ ପରେ ଆପଣଙ୍କର ପରବର୍ତ୍ତୀ ଷ୍ଟେପ୍ କଣ?
ନା ଯେଉଁ ଆଧାରରେ ସରକାର ସ୍ପଷ୍ଟ କରନ୍ତୁ, ଯେଉଁ ଆଧାରରେ 2019 2012 ନିର୍ବାଚନ ଲଢ଼ାଗଲା ଏବଂ 2 ନିର୍ବାଚନ 7 ନିର୍ବାଚନ ଲଢ଼ାଗଲା, ଯେଉଁମାନେ ଓବିସି ସେ ଲିଷ୍ଟ ତ ଅଛି ସରକାର ପାଖରେ। କେବଳ ଆପଣଙ୍କର ଓବିସି କମିଶନ ତାକୁ ପଇଠ କରିବା କଥା, ଇଏ ତ କଥା। 50% ସିଓର କରିବା କଥା, 50% ଅଧିକା ବୋଲି ଯେଉଁ କଥା ଅଛି, ରାଜ୍ୟ ସରକାର ସୁପ୍ରିମକୋର୍ଟ ଯିବା କଥା। ଦୁଇଟା କଥା ସରକାର ପାଖରେ ଅଛି। ତେଣୁ ଯେଉଁ ତାଲିକା ତାଙ୍କ ପାଖରେ ଅଛି, ଖୋଜିବା ଦରକାର ନାହିଁ କୁଆଡ଼େ, ସରକାର ପାଖରେ ଅଛି। ସେଇଟା କେବଳ ମାନେ କନଫର୍ମ କରାଇବେ ଓବିସି କମିଶନ, ଏଇ ତ କଥା। ତେଣୁ ସରକାର ଦଉନାହାନ୍ତି କ'ଣ ପାଇଁ? ଲୁଚେଇ ପାରିବେନି ଯେ ଆମର ନାହାନ୍ତି ଓବିସି ଜାତି ନାହିଁ।
ନାଇଁ, ସରକାର ରିଭ୍ୟୁ ପିଟିସନ ପାଇଁ ନହେଲେ ଯାଆନ୍ତୁ ସୁପ୍ରିମକୋର୍ଟ ଯାଆନ୍ତୁ, ରିଭ୍ୟୁ ପିଟିସନ ପାଇଁ ଯାଆନ୍ତୁ।
ସୁପ୍ରିମ ଯାଆନ୍ତୁ, ସୁପ୍ରିମକୋର୍ଟ ଯାଆନ୍ତୁ। ତେଣୁ ତା ଅର୍ଥ ଆପଣଙ୍କର ମୁଣ୍ଡବିନ୍ଧା ହେବ ଆଉ ଅନ୍ୟ କାହାର ମୁଣ୍ଡ କାଟ ଆପଣ କରିବେ। ରାଜ୍ୟ ସରକାର ମୁଣ୍ଡବିନ୍ଧା ହେବ ଏବଂ ଅନ୍ୟ କାହାର ମୁଣ୍ଡ କାଟ କରିବେ, ଇଏ କେମିତି ଚାଲିବନି।
ଓକେ, ସରକାର ସୁପ୍ରିମକୋର୍ଟ ଯାଆନ୍ତୁ, ଇଏ ଦାବି ଆପଣ କରୁଛନ୍ତି।
ଇଏ।
ଶ୍ରୀଯୁକ୍ତ ଜ୍ଞାନ ବେଉରା, ଆପଣଙ୍କ ଲାଷ୍ଟ ରିଆକ୍ସନ, କଂଗ୍ରେସ ଏବେ କେମିତି ଲଢିବ? ବିଜେପି ତ ଚାହୁଁଛି ଯେ ସରକାର ସୁପ୍ରିମକୋର୍ଟ ଯାଆନ୍ତୁ।
ନାଇଁ, ଦୁଇଟା କଥା ଆମେ ଚାହୁଁଛୁ, ଦୁଇଟା ଆମେ କଥା ଚାହୁଁଛୁ। ଆର ଯେତେବେଳେ ସମସ୍ୟା ଠିଆ ହେଇଛି, ଆର ସମାଧାନ ବାଟ ଦରକାର। ଆଜି ପର୍ଯ୍ୟନ୍ତ ସରକାର ବିଭିନ୍ନ ଭାବରେ ହାଇଡ୍ ଆଣ୍ଡ ସିକ୍ ବ୍ୟବସ୍ଥା ଭିତରେ ଚାଲିଥିଲେ। ଓଡ଼ିଶାରେ ମୁଁ କହିଦେଇଛି, 1% ଆମେ ଏଜୁକେସନରେ ପାଉନେ, ଆମେ 14% ପାଉଥିଲୁ କେବଳ ନିଯୁକ୍ତିରେ, 11% ପାଉଥିଲୁ। ତେଣୁ ଆମେ ଗୋଟେ କଥା ବର୍ତ୍ତମାନ ଆମ ଦଳ ତରଫରୁ ଡିମାଣ୍ଡ ଅଛି, ଦୁଇ ଜଣ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ୟାକୁ ସୁପ୍ରିମକୋର୍ଟ ଯେତେବେଳେ କହିଲେ 50%ରୁ କ୍ୟାପିଂ ବଢ଼ାଯାଇ ପାରିବନି, ୟାକୁ ମଧ୍ୟ କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ଆଇନ ଆଣିବାର ଅଛି, ଅର୍ଡିନାନ୍ସ ଆଣିବାର ଅଛି ଯେ ଯୋଉ ଯୋଉ ରାଜ୍ୟରେ ଏଇ ପ୍ରୋବ୍ଲେମ ଅଛି, ଓଡ଼ିଶା ଭଳିଆ ରାଜ୍ୟ ଯୋଉଠି ଆରାଉଣ୍ଡ 40% ପଳେଇ ଯାଉଛି SC STଙ୍କ ପାଇଁ, 27% ମିଶିଲେ ଆମେ 67%କୁ ଯିବା, 66%କୁ ଯିବା, ସେଠି ମଧ୍ୟ ଆଭେଲ କରିବାର ଅଛି।
ଓକେ,
ଏବଂ ରାଜ୍ୟ ସରକାର ମଧ୍ୟ ଓବିସି ମାନଙ୍କୁ ରିଜର୍ଭେସନ ଦେବା ପାଇଁ ଯାହା ସୁପ୍ରିମକୋର୍ଟର ଗାଇଡଲାଇନ୍ ଅଛି ତାକୁ ମଧ୍ୟ ଅନୁପାଳନ କରିବା ଦରକାର। ଦୁଇ ଜଣ କେନ୍ଦ୍ର ଏବଂ ରାଜ୍ୟ ସରକାର
କିନ୍ତୁ ଆପଣ ତିନି ଦଳ ବି ଏକାଠି ହୁଅନ୍ତୁ, ଯୋଉ କଥା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି କହିଲେ।
ନାଇଁ, ଆମେ ରାଜି ଅଛୁ।
ଲାଷ୍ଟ ରିଆକ୍ସନ ଏକଦମ ସଂକ୍ଷେପରେ, ଇଏ ଲଢେଇ ଲମ୍ବା ଚାଲିବ ଲାଗୁଛି।
ଜ୍ଞାନ ଯୋଉ କଥା କହୁଛନ୍ତି ପରଫେକ୍ଟ। ଏଇଠି କେନ୍ଦ୍ର ରାଜ୍ୟ ଉଭୟ,
ଏକଦମ ସେମାନେ ମଧ୍ୟ ପାର୍ଲାମେଣ୍ଟରେ ଆଣିବାର ଅଛି।
କେନ୍ଦ୍ର ସରକାର ତାଙ୍କର ଯୋଉ ଦାୟିତ୍ୱଟି ଅଛି, ସେ ଦାୟିତ୍ୱଟି ଠିକ ଭାବରେ ସମ୍ପାଦନ କରନ୍ତୁ।
ଓକେ
ରାଜ୍ୟ ସରକାର ମଧ୍ୟ ଯୋଉ ଲାକୁନା, ଯୋଉଗୁଡ଼ିକ ଅଭାବ ରହିଛି, ଯୋଉଗୁଡ଼ିକ ପୂରଣ କରିପାରି ନାହାନ୍ତି, ଯୋଉ ବିଫଳତା ପାଇଁ ବର୍ତ୍ତମାନ ଏଇ ଜଟିଳତା ସୃଷ୍ଟି ହେଇଛି, ତାକୁ ମଧ୍ୟ କମ୍ପ୍ଲାଏ କରନ୍ତୁ ଠିକ ସମୟ ଭିତରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ କଂଗ୍ରେସ ନେତା ଜ୍ଞାନ ବେହେରା, ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ ଏବଂ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।